Good evening all of you. ବହୁତ ଦିନ ପରେ, ବହୁତ ଦିନ ତ ନୁହଁ, ମିନିମମ୍ କିଛି ଦିନ ପରେ ଆମେ ସବୁ କିଛି ରିଜ୍ୟୁମ୍ କରିବାକୁ ଯାଉଛେ। I think ମୁଁ ଭାବୁଥିଲି ୟୁଟ୍ୟୁବରୁ କେଉଁ ଦିନ ସବୁ କ୍ଲାସେସ୍ ରିଜ୍ୟୁମ୍ କରିବା। ମୁଁ ଭାବିଲି ଆଜି ଦିନଠୁ ଭଲ ଦିନ ଆଉ ଆପଣଙ୍କର ହେଇପାରିବନି। ଓକେ, ତ ଯାହା ବି ଆମର DI ଏବେ ରିଜ୍ୟୁମ୍ ହେଉଛି ଏବଂ ମର୍ଣ୍ଣିଂରେ ଆପଣ କାଲିଠୁ ଏରିଥମେଟିକ୍ ସେସନ୍ ଆସିବ ଏବଂ 10 PMରେ ଆପଣଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍, ୟୁଟ୍ୟୁବରେ ସବୁ କିଛି ରିଜ୍ୟୁମ୍ ହେବାକୁ ଯାଉଛି ମୋ କ୍ଲାସେସ୍। ଓକେ, ଏଇ ପର୍ଟିକୁଲାର ସେସନ୍ DI session ମୁଁ ଆଖି ଆଗରେ ରଖି ଆଣୁଛି। ଯେଉଁ OSSC CGL exam ଅଛି ନେକ୍ସଟ ମନ୍ଥରେ ମେରେ, ତାକୁ ଆଖି ଆଗରେ ରଖି ମୁଁ ଆଣୁଛି। ଏଇ ସେସନ୍ରେ ଆମେ ସବୁଦିନ ମିନିମମ୍ 3ଟାରୁ 4ଟା DI set discussion କରିବା। ଏଇ DI set ଆପଣଙ୍କର ଗୋଟେ ଗ୍ରୁପ୍ ବିର ପ୍ରି ଲେବୁଲ୍ର ରହିବ। ଓକେ, ଯାହାକି ଆପଣଙ୍କର ଏକ୍ସପେକ୍ଟେଡ଼ କରାଯାଉଛି ଆପଣଙ୍କର CGL ଏକ୍ଜାମ୍ରେ ଆସିବା ପାଇଁ। ଓକେ, ତ ଆପଣଙ୍କର ଯଦି କୌଣସି DI particular DI doubt ଥାଏ, ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ଯଦି କୌଣସି ମାନେ ଆପଣଙ୍କର ଫିଡ଼ବ୍ୟାକ୍ ଦେବାକୁ ଚାହୁଁଥିବେ କି ଆପଣ କେମିତି ସେସନ୍ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାଇ ପାରିବେ। ଆଣ୍ଡ ଆଉ କ'ଣ, ଆମେ ସେସନ୍ ଷ୍ଟାର୍ଟ କରିବା। ମୁଁ କହି ରଖୁଛି, ପ୍ରତିଦିନ ଅପରାହ୍ନ 3ଟାରେ ଏଇ କ୍ଲାସ୍ ହେବ। ଆସ୍ତେ ଆସ୍ତେ କ୍ଲାସେସ୍ ହେଲେ ଧୀରେ ଧୀରେ ଚାଲି ଆପଣମାନେ ମାନେ ଟାଇମ୍ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଏଇଟା ଆପଣଙ୍କର ଷ୍ଟେନୋରେ ପଡ଼ିଥିଲା। ଓକେ, ଷ୍ଟେନୋରେ I think ଏଇ 2-4 ଦିନ ତଳେ ଯେଉଁ ଏକ୍ଜାମ୍ ହେଇଥିଲା ପଡ଼ିଥିଲା। କ'ଣ ପଚାରିଛି ସେ କହୁଛି, what is the difference ପଚାରିଛି କ'ଣ, average demand and average production of 5 companies taken together. ମାନେ ମୁଁ ଡାଟାଟା ଏକ୍ସପ୍ଲେନ୍ କରିଦେଉଛି। ସେ ଗୋଟେ ଏଠି ଟିଭି କମ୍ପାନୀର କ'ଣ ଦେଇଛି, ଡିମାଣ୍ଡ ଦେଇଛି ଆଉ ପ୍ରଡକ୍ସନ୍ ଦେଇଛି। ଡିମାଣ୍ଡ କେଉଁଟା, ଏଇଟା ମାନେ ଡିପ୍ କଲର୍ ହେଲା ଡିମାଣ୍ଡ। ତାମାନେ ଏଇ ଯେଉଁ ଡିପ୍ କଲର୍ ଲାଇନ୍ଟା ସବୁ company A, company B, company C, ଏ ଯେଉଁ ଡିପ୍ କଲର୍ ଲାଇନ୍ ଦେଖୁଛନ୍ତି, ଇଏ ଆପଣ କ'ଣ ନା ଇଏ ଆପଣଙ୍କର ଡିମାଣ୍ଡ। ପ୍ରଡକ୍ସନ୍ କେଉଁଟା ନା ଯେଉଁ ଝାପ୍ସା କଲର୍ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କ ପ୍ରଡକ୍ସନ୍, ଏଇଟା ହେଲା ପ୍ରଡକ୍ସନ୍, ଏଇଟା ହେଲା ପ୍ରଡକ୍ସନ୍, ଏଇଟା ପ୍ରଡକ୍ସନ୍, ଏଇଟା ପ୍ରଡକ୍ସନ୍। ଓକେ, ଆଣ୍ଡ ଇଏ ଥର ମନେକର କମ୍ପାନୀ ଏ ର ଡିମାଣ୍ଡ ହେଲା 3000 ଆଣ୍ଡ ବି ର ଡିମାଣ୍ଡ କେତେ, ସରି ଏ ର ପ୍ରଡକ୍ସନ୍ କେତେ ହେଲା, ଏଇଟା 1500 ଅଛି, ରାଇଟ୍, ଏଇଟା 1500 ଅଛି। କମ୍ପାନୀ ବି ର ଡିମାଣ୍ଡ ହେଲା 600, ବି ର ପ୍ରଡକ୍ସନ୍ କେତେ 1800, କମ୍ପାନୀ ସି ର ଡିମାଣ୍ଡ ହେଲା 2500 ଆଣ୍ଡ ପ୍ରଡକ୍ସନ୍ କେତେ ହେଲା, ଏଇଟା 1000 ଅଛି। ଓକେ, ଆଣ୍ଡ ସୋ ଏତିକି ଏବେ କିଛି ପ୍ରୋବ୍ଲେମ୍ ହେଇନଥିବ, ଗଲା। ଏବେ ଗୋଟେ ସିମ୍ପଲ୍ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖ, ଆମକୁ ପଚାରିଛି ଡିମାଣ୍ଡ ଆଉ ପ୍ରଡକ୍ସନ୍ ଆଭରେଜ୍। ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା, ତ ମ୍ୟାକ୍ସିମମ୍ ପିଲା କ'ଣ କରିଥିବେ ମୁଁ ଆପଣଙ୍କୁ କହିଦେଉଛି। ଡିମାଣ୍ଡର ଆଭରେଜ୍ ବାହାର କରିବା, ପୁଣି ପ୍ରଡକ୍ସନ୍ ଆଭରେଜ୍ ବାହାର କରିବା, ତାକୁ ମାଇନସ୍ କରିଦେବା, ରାଇଟ୍। ଡିମାଣ୍ଡ ଆଭରେଜ୍ କେମିତି ବାହାର କରିବା ନା 3000, ଡିମାଣ୍ଡ ଆଭରେଜ୍ କେମିତି ବାହାର କରିବା ନା 3000 ପ୍ଲସ୍ କମ୍ପାନୀ ବିର ଡିମାଣ୍ଡ କେତେ 600, କମ୍ପାନୀ ସିର ଡିମାଣ୍ଡ କେତେ 2500, କମ୍ପାନୀ ଡିର ଡିମାଣ୍ଡ କେତେ 1200 ଆଣ୍ଡ ଇର ଡିମାଣ୍ଡ ହେଲା କେତେ 3300। ଆକୁ ମିଶାଇବେ, ଏଥିରେ 5 ହରା ହେବ, ରାଇଟ୍। ପୁଣି ପ୍ରଡକ୍ସନ୍ ଯେତେ ଅଛି ସେଥିରେ ମିଶାଇବେ, ପୁଣି ସେଥିରେ 5 ହରିବେ। ମନେକର ଏଟା ଆସିଲା ଏ ଆଣ୍ଡ ପ୍ରଡକ୍ସନ୍ ଆସିଲା ବି, ଏ କୁ ବି ମାଇନସ୍ କରିଦେବେ, ଆମର ଆନ୍ସର୍ ଯେତିକି ହେବ ସେତିକି, 400 ହଉ କି 1400 ହଉ କି ଯାହା ହଉ ବାହାରିଯିବ। ବୁଝିହେଉଛି ମୋ କଥା? ଆମେ ଏଇ ଧନ୍ଦା କରିବାନି, ଏଇ ଧନ୍ଦା କଲେ ଆମର 3-4 ମିନିଟ୍ ପଳେଇବ। ଏ ଧନ୍ଦା ଆମେ ସ୍କୁଲରେ କରିବା, ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ କାହିଁ ବସିବା, ବୁଝିହେଉଛି? ତାହେଲେ କ୍ୱେଶ୍ଚିନ୍ ଆମେ କେମିତି ଡିଲ୍ କରିବା? ଏଇଟା ବହୁତ ପପୁଲାର କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଡାଟାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚରା ହୁଏ। ଆପଣ ବ୍ୟାଙ୍କ, SSC ଯେଉଁ ବି ଏକ୍ଜାମ୍ ଦେଖିବେ। ଏଇ କ୍ୱେଶ୍ଚିନ୍କି ଯିବାକୁ ମୁଁ ଆପଣଙ୍କୁ ସିମ୍ପଲ୍ ଗୋଟେ କନସେପ୍ଟ କହୁଛି। ଦେଖନ୍ତୁ, ମନେକର ମୁଁ ତିନି ABC ଦେଇଛି ନା, ମୁଁ ମନେ ହାଇପୋଥେଟିକାଲି କହୁଛି ଆମ ପାଖରେ 3ଟା କମ୍ପାନୀ ଅଛି। ଫାର୍ଷ୍ଟ ଆଗ ବେସିକ୍ ବୁଝନ୍ତୁ, ତାପରେ ଆମେ ଆପ୍ରୋଚକୁ ଆସିବା। ABC 3ଟା କମ୍ପାନୀ ଅଛି। ଏର ଡିମାଣ୍ଡକୁ ମୁଁ D1, ପ୍ରଡକ୍ସନକୁ P1 ଲେଖୁଛି, ଆର D2, ପ୍ରଡକ୍ସନକୁ P2 ଲେଖୁଛି, ଆର D3, ପ୍ରଡକ୍ସନକୁ P3 ଲେଖୁଛି। ଭଲ କରି ଆଗ ଏଇଟାଟା ବୁଝ। ଓକେ, ଯେତେବେଳେ ମୋତେ ପଚରାଯାଉଛି ଆଭରେଜ୍ ବାହାର କର, ମୁଁ ଏଠି କ'ଣ କରୁଛି ନା ମୁଁ ଏଠି ଡିମାଣ୍ଡ ଯଦି କରୁଛି D1 plus D2 plus D3 divide by 3 କରୁଛି। ପୁଣି ପ୍ରଡକ୍ସନ୍ ବାହାର କରିବି P1 plus P2 plus P3 divide by 3 କରିବି। ତାପରେ ଯେଉଁଟା ବଡ଼ ହେବ ଯେଉଁଟା ସାନରୁ ମାଇନସ୍ କରିଦେବି। ଏ ନା ନାହିଁ, ଏଇ କାମ ଆମେ କରୁଛେ ନା ନାହିଁ? ଏଇ କାମ ଆମେ କରିବା। ତାହେଲେ ଆମେ କ'ଣ କରିବା ନା ଦେଖ, ଆମେ ତ ଏଇଆ କରିବା, ଆମେ ତା ଭିତରେ ଆଉ କ'ଣ କରିପାରିବା? ମୁଁ ଆକୁ କେମିତି ଲେଖୁଛି ଦେଖ, ମୁଁ ଆକୁ କେମିତି ଲେଖୁଛି, ମୁଁ ଆକୁ ଏମିତି ଲେଖିପାରିବି D1 minus P1 plus D2 minus P2 plus D3 minus P3 divided by 3। ମୁଁ ଆକୁ ଏମିତି ଲେଖିପାରିବି କି ନାହିଁ କୁହନ୍ତୁ। ମୁଁ ଏଠି ସିମ୍ପଲ୍ କରିନି, ଏଠି ଦେଖନ୍ତୁ, ଏଠି ରହିଲା D1 by 3, ଏଠି ରହିଲା P1 by 3, ତ ମାଇନସ୍ ହେବ ନା, ତ ମାଇନସ୍ ହେଲେ ଇଏ ସବୁ ସାଇନ୍ ମାଇନସ୍ ହେଇଯିବ, ହଁ ନା ନାହିଁ? ତ ଇଏ ସବୁ ସାଇନ୍ ମାଇନସ୍ ହେଇଯିବ। ତ ମୁଁ କ'ଣ କରୁଛି, ଖାଲି କମ୍ପାନୀ ଏର ଡିମାଣ୍ଡ ଆଉ ପ୍ରଡକ୍ସନକୁ ଏକାଠି ଲେଖିଦେଲି, ବିର ଡିମାଣ୍ଡ ଆଉ ପ୍ରଡକ୍ସନକୁ ଏକାଠି ଲେଖିଦେଲି, ସିର ଡିମାଣ୍ଡ ଆଉ ପ୍ରଡକ୍ସନକୁ ଏକାଠି ଲେଖିଦେଲି। ଏଠି ଲେଖିଦେଲେ ମୋ ଲାଭଟା କ'ଣ ହେଉଛି, ମୋତେ ଗୋଟି ଗୋଟି କରି ଜିନିଷ ମିଶାଇବାକୁ ପଡ଼ିବନି। ତାମାନେ ମୁଁ କ'ଣ କରିବି, ମୁଁ ସିମ୍ପଲ୍ ଏଇ ଦୁଇଟାକୁ ଫେଡ଼ିକିରି 3 ହରିଦେବି ବା 5 ହରିଦେବି, ଯାହା ବି ହରିବା କଥା ହଉ।
ମୋତେ ଆଉ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମିଶାଇକିରି ସେଥିରେ ସମଥିଙ୍ଗ ହରିବା ଦରକାର ନାହିଁ। ମୁଁ ଖାଲି ଗୋଟିଏ ସବଜେକ୍ଟ ଧରିବି, ତାଙ୍କର ଡିଫରେନ୍ସ ମୁଁ ବାହାର କରିବି ଆଉ ନମ୍ବର ଅଫ୍ ଯେତିକି ଆମର ଅବଜରଭେସନ୍ ଥିବ ତାକୁ ହରିଦେବି। ମୋ କଥା ବୁଝି ହେଉଛି? କାରଣ D1 minus P2, ଗୋଟେ ଏ କମ୍ପାନୀ ଏର ଡିମାଣ୍ଡ ଆଉ ପ୍ରଡକ୍ସନ୍ର ଡିଫରେନ୍ସ ନେବି ଆଣ୍ଡ ସେଥିରେ ନମ୍ବର ଅଫ୍ ଅବଜରଭେସନ୍କୁ ହରିବି। କାହିଁକି ମୁଁ ଆପଣଙ୍କୁ ବେସିକ୍ ଏଠି କରିକି ଦେଖିଲେ ଜିନିଷ କ'ଣ ହେଉଛି। ଏତିକି ସମସ୍ତଙ୍କୁ କ୍ଲିୟର ଥିବ। ଆଉ ଗୋଟେ ଏବେ ଡାଉଟ୍ ଆସୁଥିବ, ସାର୍, ଏଠି D1 P1, କେତେବେଳେ ତ D1 ବଡ଼ ହେଉଛି, କେତେବେଳେ P1 ବଡ଼ ହେଉଛି, ଆରେ କେତେବେଳେ ଡିମାଣ୍ଡ ବଡ଼ ହେଉଛି, କେତେବେଳେ ପ୍ରଡକ୍ସନ୍ ବଡ଼ ହେଉଛି, ତାହେଲେ କେମିତି କେଉଁଥିରୁ କେଉଁଠି କେତେବେଳେ ଫେରିବା? ଦେଖ, କୋଶ୍ଚିନ୍ କଲାବେଳେ ମୁଁ ଆପଣଙ୍କ ସହିତ ଆକ୍ୱେଣ୍ଟେଡ଼ କରିଦେଉଛି ଆପଣଙ୍କ ସହିତ। ସିମ୍ପଲ୍ ସାଇନ୍ ଆମେ କନଷ୍ଟାଣ୍ଟ ରଖିବା। ମାନେ ମୁଁ କ'ଣ କହୁଛି, ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ଆମେ ଇଣ୍ଡିଭିଜୁଆଲ ତ ମିଶେଇକି ହରିବାନି, ଆମେ ଏଇଟା ଫାଇନାଲ୍ କଲେ। ତ ଆମେ କ'ଣ କରିବା ଏବେ ନା, ଆମେ ସିମ୍ପଲ୍ କ'ଣ କରିବା ନା, ଯେଉଁ 3000 ଅଛି, ସିମ୍ପଲ୍ ଆପଣ ମାଇଣ୍ଡ ମେକଅପ୍ କରିଦେବେ, ମୁଁ ଆଇଦର ଡିମାଣ୍ଡରୁ ପ୍ରଡକ୍ସନ୍ ଫେରିବି କି ପ୍ରଡକ୍ସନ୍ରୁ ଡିମାଣ୍ଡ ଫେରିବି, ଯାହା ବି ଫେରିବେ ସବୁଥିରେ ଗୋଟିଏ କାମ କରିଚାଲିବା। ମୁଁ ମନେକର ଏଠି କହିଲି ମୁଁ ଡିମାଣ୍ଡରୁ ପ୍ରଡକ୍ସନ୍ ଫେରିବି। ଓକେ, ଠିକ୍ ଅଛି। ତ ଡିମାଣ୍ଡ ରହିଲା 3000, ପ୍ରଡକ୍ସନ୍ କେତେ ରହିଲା? 1500। ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଯେତେବେଳେ ଅପସନ୍କୁ ଲକ୍ଷ୍ୟ କରୁଛି ନା, ସବୁ ଅପସନ୍ ଦେଖନ୍ତୁ କେମିତି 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 ୟୁନିକ୍ ଅଛି, 1400, 400, 280, 38। ତା ମାନେ ଏଠି ଯଦି 3000 ଅଛି, ଏଠି 1500 ଅଛି, ମୁଁ ଏଠି କ'ଣ କରିପାରିବି? 3000 ଅଛି, 1500 ଅଛି, ସବୁଥିରେ ଦେଖନ୍ତୁ ଡାହାଣ ପଟେ ଦୁଇଟା ଶୂନ ଲେଖାଏଁ ଅଛି। ତ ମୁଁ 3000 ଜାଗାରେ 30 ନେବି, 1800 ଜାଗାରେ 18 ନେବି, 2500 ଜାଗାରେ 25 ନେବି। ମୁଁ ଏଠି ତିନିଟା ଚାରିଟା ଶୂନ ବସେଇବିନି, ଆମ ଏତେ ଆମ ଟାଇମ୍ ଆମ ପାଖରେ ନାହିଁ। ଓକେ, ତା ମାନେ ଏଟା ମୁଁ କାହିଁକି ଏମିତି କରିପାରୁଛି ମନ ଇଚ୍ଛା ନା, କାରଣ ଏଠି ମୋର ମାନେ ଅପସନ୍ ଦେଖନ୍ତୁ, ମନେକର ମୋର ଅପସନ୍ ହେଲା 400। ଯଦି ମୋ ଅପସନ୍ ଏମିତି ଥାନ୍ତା 40 ପଏଣ୍ଟ ଥର ମୋ ଅପସନ୍ ମୋର ମନେକର 138, ମୋର ଅପସନ୍ ଏମିତି ଥାନ୍ତା 38.30, 380 ଏମିତି ଥାନ୍ତା, 1380, ତାହେଲେ ମୋ ପାଇଁ ଶୂନ ଗୁଡ଼ା ମ୍ୟାଟର୍ କରିଥାନ୍ତା, କେତେବେଳେ କ'ଣ ହେବ ଏପଟ ସେପଟ ହେଇଯିବ। କିନ୍ତୁ ଯେହେତୁ ଅପସନ୍ ସେମିତି ନାହିଁ, ସବୁ ୟୁନିକ୍ ଡିଷ୍ଟ୍ରିକ୍ଟ ଅଛି, ମାନେ ଡିଜିଟ୍ ଅଛି, ଆମ ପାଇଁ କିଛି ଫରକ ପକାଇବନି। ଷ୍ଟାର୍ଟିଂରୁ 2 ଜାଣିଗଲେ ହିଁ କି 4 ଜାଣିଗଲେ ହିଁ ମୋ ଆନ୍ସର୍ ମିଳିଯିବ। ଓକେ, ତ ମୁଁ ଅନ୍ନେସେସରି ଏଗୁଡ଼ା ଏବେ ନେବିନି, ମୁଁ କେବଳ 30 ଆଉ 15 ସହିତ ଏଠି କାରବାର କରିବି। ତ ମୁଁ ଫାଷ୍ଟ ଏରୁ କରୁଛି, ଡିମାଣ୍ଡରୁ ପ୍ରଡକ୍ସନ୍ ମାଇନସ୍ କରୁଛି। ତାମାନେ ମୁଁ କ'ଣ କରିବି? କେବଳ 30ରୁ ଏଠି 15 ମାଇନସ୍ କରିବି। ମୋ କଥା ବୁଝିହେଉଛି? 30ରୁ 15 ମାଇନସ୍ କରିବି, କେତେ ହେଲା ନା 15 ପ୍ଲସ୍ ଏଠି କ'ଣ ଅଛି ନା ଡିମାଣ୍ଡରୁ ପ୍ରଡକ୍ସନ୍ ସବୁବେଳେ, ଏଠି ଡିମାଣ୍ଡ କେତେ ନା 6, ପ୍ରଡକ୍ସନ୍ କେତେ ନା 18। ଡାହାଣ ପଟୁ ଦୁଇଟା ଶୂନ ମୁଁ କ୍ୟାନସଲ୍ କରିଦେଉଛି, ଆପଣ ତିନି ଗୋଟେ ଶୂନ କ୍ୟାନସଲ୍ କରିପାରିବେ, ଆପଣଙ୍କ ଇଚ୍ଛା। ଯେତିଟା ଶୂନ କ୍ୟାନସଲ୍ କରିବେ ଦେଖିବେ ସମସ୍ତଙ୍କ ଡାହାଣରେ ସେତିକି ଶୂନ ଅଛି ନା ନାହିଁ। ମନେକର ଆପଣ ଏମିତି କ୍ୟାନସଲ୍ କରିପାରିବେନି, ମନେକର ଗୋଟେ ଥାନ୍ତା 3000 ଆଉ ଗୋଟେ ଥାନ୍ତା 60, ମୁଁ ଡାହାଣ ପଟୁ ଦୁଇଟା ଶୂନ ଯଦି କ୍ୟାନସଲ୍ କରିଦେଉଛି, ଆକୁ ତ 30 ଲେଖିଦେବି, ଆକୁ କେତେ ଲେଖିବି? ମୋ କଥା ବୁଝି ହେଉଛି? ତ ଯେତିକି ଶୂନ ଡାହାଣ ପଟୁ କ୍ୟାନସଲ୍ କରିବେ, ଆପଣ ମାଇଣ୍ଡରେ ରଖି ଚାଲିବେ, ସମସ୍ତଙ୍କ ଡାହାଣ ପଟରେ ସେତିକିଟା ଶୂନ ଥିବା ଦରକାର। ଓକେ, ଠିକ୍ ଅଛି। ଏବେ ଦେଖନ୍ତୁ, ହଁ, ଆମେ କରୁଥିଲେ କେତେ? 30ରୁ 15 ଗଲା 15, ଏଇଟା 15, ରାଇଟ୍। ଏଠି ପୁଣି ଡିମାଣ୍ଡରୁ ପ୍ରଡକ୍ସନ୍ 6ରୁ 18 ଯିବ, 6ରୁ 18 ଗଲା କେତେ ରହିଗଲା? 6ରୁ 18 ଗଲା ମାଇନସ୍ 12। ଏଠି ମୋର କେତେ ରହିଲା? ଏଠି ରହିଲା ମୋର ମାଇନସ୍ 12। ଏଠି ରହିଲା କେତେ? 25। ଏଠି ରହିଲା କେତେ? 10। ତ 25ରୁ 10 ଗଲା କେତେ ନା 25ରୁ 10 ଗଲା ରହିଲା 15, ତ ପ୍ଲସ୍ 15 ମାଇନସ୍ ଏଠି ମୁଁ 12ରୁ ଫେରିବି 27, ତ ମାଇନସ୍ 15। ଏଠି କେତେ ନା 33ରୁ 22 ପ୍ଲସ୍ 11। ମୋ କଥା ବୁଝିହେଲା? ଡିଭାଇଡେଡ଼ ବାଇ କେତେ ନା divided by number of observation A to E 5। Simple, ମୁଁ ଏତିକି କାମ ହିଁ କରିଥାନ୍ତି ଏକ୍ଜାମରେ। ତ ମୋର କ'ଣ ହେଇଥାନ୍ତା ନା ମୋର ଏଠି 15 15ଟି କ୍ୟାନସଲ୍ ହେଇଥାନ୍ତା। ତ 12ରେ ଆପଣଙ୍କର 12ରେ 11 ମିଶାଇ ଦିଅନ୍ତୁ, 15ରେ 11 ମିଶାଇ ଦିଅନ୍ତୁ, 15 10 25 1 26, 26ରୁ ଆମର କେତେ ପଳେଇ ଆସିଲା? 26ରୁ ଗଲା 12। ତ ମୋର କେତେ ରହିଲା ଏଠି? 26 ମାଇନସ୍ 12 ଡିଭାଇଡ଼େଡ଼ ବାଇ 5, ତ କେତେ ରହିଲା ନା 14 ଡିଭାଇଡ଼େଡ଼ ବାଇ 5। ତାମାନେ କେତେ? 5 ଦୁନେ 10, 4 5 ଅଷ୍ଟା 80। ତ ମୁଁ ଶୂନ ବସେଇନି, ଶୂନ ବସେଇଥିଲେ ଆଉ 80 ଆସିଥାନ୍ତା। ତ 228 ଆସିଲା ମାନେ ଏତିକି। ଓକେ, 280 କାହିଁ ଆସିଲାନି ନା ମୋ ଦୁଇଟା ଶୂନ ଛାଡ଼ିଛି, ବୁଝିପାରୁଛନ୍ତି ତ ଜିନିଷ? ତାପରେ ରହିଲା ଓବିୟସଲି ଆସିଥାନ୍ତା। ଏତିକି ମୁଁ ଏଠି କରିବାର ଥିଲା। ଏତିକି ଖାଲି ଆପଣ ଆନ୍ସର୍ କରିବେ, 280 ବାହାର କରିବେ। ନହେଲେ ଖାଲି ଦେଖିବେ 2 ହେଇଗଲା ନା, କିଛି ନାହିଁ ନା, ସି ମାରିଦେଇ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କରିବା। ସେ କହୁଛି production company D is how many times of the production company A. ଦେଖ, ଏଇ ଟାଇପ୍ର ୱାର୍ଡ଼ିଂରେ ନା ଟିକେ ଆପଣ କସସ୍ ହେବେ। ଦୁଇ ଟାଇପ୍ର ୱାର୍ଡ଼ିଂ ଆସିପାରେ। ଗୋଟେ ଆସିବ the production of company D is how many times of the production of company A. ଓଡ଼ିଆରେ କହିଲେ ଡିର ପ୍ରଡକ୍ସନ୍ ଏର ପ୍ରଡକ୍ସନ୍ର କେତେ ଗୁଣା। ମୋ କଥା ବୁଝିହେଲା? ଗଲା। ଆଉ ଗୋଟେ ୱାର୍ଡ଼ିଂ କ'ଣ ଆସିବ? The production of company D is how much more, how much more ପଚାରିବ। ହାଉ ମଚ୍ ମୋର୍ ମାନେ କେତେ ଗୁଣା ଅଧିକା, କେତେ ଗୁଣା, କେତେ ଗୁଣା ଅଧିକା, ଦୁଇଟା ଅଲଗା ଅଲଗା ଜିନିଷ। ଏଠି ଖାଲି ପଚାରିଛି କେତେ ଗୁଣା। କେତେ ଗୁଣା ମାନେ ପ୍ରଡକ୍ସନ୍ ଅଫ୍ ଡି କେତେ ନା ପ୍ରଡକ୍ସନ୍ ଅଫ୍ ଡି, ପ୍ରଡକ୍ସନ୍ ହେଲା ଡିପ୍ କଲର୍ଟା, ସରି, ପ୍ରଡକ୍ସନ୍ ହେଲା ଝାପ୍ସା କଲର୍ଟା, ଡିମାଣ୍ଡ ହେଲା ଡି କଲର୍, ଡିପ୍ କଲର୍ଟା। ତ ପ୍ରଡକ୍ସନ୍ ଅଫ୍ ଡି କେତେ ନା ପ୍ରଡକ୍ସନ୍ ଅଫ୍ ଡି ହେଲା 2700। The production of company D ତାମାନେ 2700, ମୁଁ ଖାଲି 27 ଲେଖୁଛି କାରଣ ଡବଲ୍ ଜିରୋ ତ ମାଇନସ୍ ହେଇଯିବ। Production of company A, company ଏର ପ୍ରଡକ୍ସନ୍ କେତେ ନା 1500, ତ 15, ତ 5 3 କାଟିଦିଅନ୍ତୁ, 3 ପଞ୍ଚା 15, 3 କାଟିଦିଅନ୍ତୁ 3 ନୂଆ, ତ କେତେ ହେଲା 5 9 5 କେ 5, 5 ଅଷ୍ଟା 40, 1.8। ଓକେ, ହଁ, 1.8। ଯଦି ପଚାରିଥାନ୍ତା କେତେ ଗୁଣା ଅଧିକା, ତାହେଲେ ମୋତେ 5 9 ଠାରୁ କେତେ ନା 4 ଅଧିକା, ତ ଆମେ ସେଇ ରେସ୍ପେକ୍ଟିଭ ଦେଖିବାକୁ ପଡ଼ିଥାନ୍ତା। ବୁଝିଗଲା ଜିନିଷ? ତ 1 ପଏଣ୍ଟ ହେଇଗଲା କରେକ୍ଟ ଆନ୍ସର୍। ଏଇଟା ଆପଣ ଷ୍ଟେନୋର ଆସିଥିଲା। ଆଉ ଯାହା ଅଛି ଆମେ ଗୋଟେ ଗୋଟେ କ୍ଲାସ୍ରେ ସଲ୍ଭ କରିବା, ଆଉ ଯାହା ବି ଆପଣ ଡିଆଇ ଅଛି ଷ୍ଟେନୋର। ଠିକ୍ ଅଛି, ଆଜି ଗୋଟେ ଡିଆଇ ମୁଁ ନେଇଥିଲି। ଓକେ, ନେକ୍ସଟ କ୍ଲାସ୍ ଆପଣଙ୍କୁ ଯଦି CGL ଆପଣଙ୍କର ଦେଉଛନ୍ତି ଯେ ଟେଷ୍ଟ ସିରିଜ୍ ଆପଣଙ୍କୁ ଦରକାର ଥାଏ, ଏଜୁଜ୍ଞାନ ଟେଷ୍ଟ ସିରିଜ୍ ଆଭେଲେବୁଲ୍ ଅଛି। ଆପଣ ପ୍ରାଇସ୍ ଦେଖିପାରୁଛନ୍ତି, ଏତିକି ପ୍ରାଇସ୍ରେ ଆପଣଙ୍କୁ ଟୋଟାଲି କୋଡ଼୍ ଯାହା ଲଗାଇବା କଥା ଲଗେଇଦେବେ, ଏଠି ଲେଖା ହେଇଛି। ଆଣ୍ଡ ଏତିକି ପ୍ରାଇସ୍ରେ ଆପଣଙ୍କୁ 15ଟା ମାନେ ଫୁଲ୍ ମକ୍ ଟେଷ୍ଟ ମିଳିବ ଆଣ୍ଡ 18ଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିବ, 18ଟା ସେଟ୍ CGLର ସବୁ ସେଟ୍ ଏଠି ଅପଲୋଡ଼େଡ଼ ଅଛି, ଯେଉଁଟା 2021-22 ହେଇଥିଲା, ସବୁ ସେଟ୍ ଅପଲୋଡ଼େଡ଼ ଅଛି। ତ ଆପଣଙ୍କୁ ଏଠି 2250, ଏଠି 3600 MCQ question, total ଆପଣଙ୍କୁ ପାଖାପାଖି 6000 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ, ଯେଉଁଟାକି ମୋର୍ ଦ୍ୟାନ୍ ଏନଫ୍। 15ଟା ଫୁଲ୍ ମକ୍ ଟେଷ୍ଟ ରହିଲା, ଆପଣଙ୍କ ଏକ୍ଜାମ୍ ପାଟର୍ନ ଯାହା ବି ଅଛି ତାକୁ ଆଖି ଆଗରେ ରଖି ଆଣ୍ଡ ଏତିକି ଆପଣଙ୍କର ରହିବ ଜିନିଷ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି ତ ଏଜୁଜ୍ଞାନର ଆପ୍ ଅଛି ଆଣ୍ଡ ୱେବସାଇଟ୍ରେ ଅଛି। ଆପଣ କୋଶ୍ଚିନ୍ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆଭେଲେବଲ୍ ଥିବ, ଆପଣ ଆରାମସେ ଯଦି ଆପଣ ଅଫୋର୍ଡ଼ କରିପାରିବେ। ପ୍ରାଇସ୍ ଦେଖିଦିଅନ୍ତୁ, 399 ରହିଛି, ଆପଣ ପରଚେଜ୍ ଆଭେଲ୍ କରିପାରିବେ। ଯଦି କୌଣସି ଇସ୍ୟୁ ହେଉଛି, ଏଇଟା ଅଫିସର କଣ୍ଟାକ୍ଟ ନମ୍ବର ଅଛି, ୱାର୍କିଂ ଆୱାରରେ ଏଠି କଲ୍ କରି ଯଦି କିଛି ବାଏ କଲାବେଳେ କି ଆଉ କିଛି କ୍ୱାରି କରିବାକୁ ଚାହୁଁଛନ୍ତି ଆପଣ ସିମ୍ପଲ୍ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବ ଟେଷ୍ଟ ସିରିଜ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଣ୍ଡ ଟେଷ୍ଟ ସିରିଜ୍ କରିସାରିଲା ପରେ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଅଫିସ୍ ନମ୍ବରରେ ଦେବେ, କେମିତି କ୍ୱେଶ୍ଚିନ୍ ଅଛି କ'ଣ ଅଛି, ଯଦି ଆଉ କିଛି ଆପଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଯଦି କିଛି କନଷ୍ଟ୍ରକ୍ଟିଭ୍ ସଜେସନ୍ ଥାଏ ନିଶ୍ଚୟ ଆମକୁ ଜଣାଇବେ, ନିଶ୍ଚୟ ତାପରେ ଆମେ ଆପଣଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, find the average number of girls in B C together. ଆମକୁ ଗୋଟେ ଏଠି କ'ଣ ଦେଇଛି, total number of 5 school ଦେଇଦେଇଛି, ମାନେ ଆମକୁ ଚାରିଟା ପାଞ୍ଚଟା ସ୍କୁଲ ଦେଇଛି, A B C D E। A B C D ଇରେ ଟୋଟାଲ୍ କେତେ ପିଲା ଅଛନ୍ତି ନା ଟୋଟାଲ୍ 600 ପିଲା ଅଛନ୍ତି, ମାନେ ଟୋଟାଲ୍ 600 ପିଲା ଅଛନ୍ତି। ତ ଟୋଟାଲ୍ ଯେଉଁ 600 ପିଲା ଅଛନ୍ତି ପାଞ୍ଚଟା ସ୍କୁଲରେ ଟୋଟାଲ୍ ମିଶିକି 600 ପିଲା ଅଛନ୍ତି, ସେଥିରେ ଏରେ 28% ଅଛନ୍ତି, ବିରେ 15% ଅଛନ୍ତି, ସିରେ 24% ଅଛନ୍ତି। ତା ମାନେ ଯଦି ମୋତେ ପଚରାଯାଏ ବିରେ କେତେ ପିଲା ଅଛି କହ, ମୁଁ କ'ଣ କହିବି 600ର 15%। ତ 600ର 15% ମାନେ 1590। କାହିଁକି ନା ଯେତେବେଳେ ଡାହାଣ ପଟରେ ଦୁଇଟା ଶୂନ ରହୁଛି ନା, ତ ଆମେ ଅଲ୍ଟିମେଟଲି କ'ଣ କରିବା, କେବଳ ସିଙ୍ଗଲ ଡିଜିଟ୍ରେ ଆକୁ ଗୁଣିବା। କାହିଁକି ଯେତେବେଳେ ମୁଁ 600ର 15% ବାହାର କରିବି ତ ଅଲ୍ଟିମେଟଲି ଏ ଦୁଇଟା ତ କ୍ୟାନସଲ୍ ହେଇଯିବ ନା, ତ ମୋ ପାଖରେ 6 15 ବୁଝି ହେଉଛି। ଯଦି ମୋତେ ପଚାରିଲେ ଡିରେ କେତେ ଅଛନ୍ତି କୁହ, ମୁଁ କହିବି 1890। ମୁଁ ଆଉ ଏତେ କଥା ଦେଖିବାର ନାହିଁ, ଏତିକି ଗଲା। ସେ କହୁଛି ମନେକର ଡି କଥା କୁହନ୍ତୁ, ମନେକର ମୁଁ 600 ପିଲା ଥିଲେ, ମନେକର ସେ କହୁଛି ଡିରେ ଆମର କେତେ ପିଲା ରହିଲେ ନା ଡିରେ ଆମର ରହିଲେ 1890 ଜଣ ପିଲା ରହିଲେ। ସେ କହୁଛି 1890 ଜଣରୁ ପୁଣି ବଏଜ୍ ଆସିଲେ ଗାର୍ଲସ ଆସିଲେ, ବଏଜ୍ ଆଉ ଗାର୍ଲସ ରେସିଓ କେତେ ଡିରେ ଥର ସେ କହୁଛି 1:2, ତ 1:2 ତ ସରି ମାନେ ବଏଜ୍ ରହିଲା 2 ଗାର୍ଲସ ହେଲା 1। ତାପରେ ଯେଉଁ 90 ଜଣ ପିଲା 2:1 ରେସିଓରେ ଭାଗ ହେଇକି ଅଛନ୍ତି, ତାମାନେ ବଏଜ୍ କେତେ ହେବେ ନା ଆମେ କହିବା ସାର୍ 3ର ଭ୍ୟାଲୁ ହେଲା କେତେ 30, 90, 1ର ଭ୍ୟାଲୁ ହେଲା 30, ତ ବଏଜ୍ ହେଇଗଲା କେତେ 60, ଗାର୍ଲସ ହେଇଗଲା 30, ଟୋଟାଲ୍ ମିଶି ହେଇଗଲା 90। ଏ ଡିଆଇର ହୋଲ୍ ସମରି ହେଲା ଏହା। ତ ଆମକୁ ଏବେ ଡିଫରେଣ୍ଟ କୋଶ୍ଚିନ୍ ପଚାରିବ ଏ ଡାଟାକୁ ବେସ୍ କରିକିରି, ତ ତାକୁ ଆମେ ଡିଲ୍ କରିବାକୁ ଚେଷ୍ଟା କରିବା। ବୁଝି ହେଉଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି, ସେ କହୁଛି find the average number of girls in school B and C together. ଦେଖ ୟାକୁ ଆମେ ଦୁଇଟା ଅଛି। ଫାର୍ଷ୍ଟ କ'ଣ ହେଲା ନା ପୁରା ଡାଟାଟାକୁ ବାହାର କରିଦେବା। ଫାର୍ଷ୍ଟ କ'ଣ ହେଲା ନା ପୁରା ଡାଟା ମୁଁ ବାହାର କରିଦେବି, ମାନେ ମୁଁ ଗୋଟେ ଟେବୁଲ୍ କରିବି। ଓକେ, ମୁଁ ଥରେ କହୁଛି A B C D E କରିବି। ଏରେ କେତେ ଅଛି ଟୋଟାଲ୍ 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 ଲେଖିଦେବି, ଏ boys girls boys girl boys girl boys girl ବାହାର କରିଦେବି। ଆଖି ବୁଜି ମୁଁ 2 ମିନିଟ୍ ଭିତରେ ଟୋଟାଲ୍ ଡାଟାକୁ ଲେଖିଦେବି। ତାପରେ ମୁଁ ଯେତେଟା କୋଶ୍ଚିନ୍ ପଡ଼ିଥିବ ସଲ୍ଭ କରିବାକୁ ଆଉ ଗୋଟେ ମିନିଟ୍ ଭିତରେ ଯାହା କୋଶ୍ଚିନ୍ ଥିବ ସଲ୍ଭ ହେଇଯାଏ। କିନ୍ତୁ ଏଠି ମୁଁ ଆପଣଙ୍କୁ ଏଇ ଆପ୍ରୋଚ୍ ଫଲୋ କଲେ କାହିଁକି ଏବେ ସଜେସନ୍ ଦେବିନି, କାରଣ ଯେତେବେଳେ ଆପଣ ବ୍ୟାଙ୍କ ଏକ୍ଜାମ୍ରେ ବସିବେ, ବିଶେଷ କରି ମୁଁ ଯେହେତୁ ବ୍ୟାଙ୍କ ଏକ୍ଜାମ୍ ଦେଇଛି ସେଇ ବିଷୟରେ କଥାବାର୍ତ୍ତା କରୁଛି, ସେଥିରେ 6ଟା କୋଶ୍ଚିନ୍ ଥିବ, 6ଟା କୋଶ୍ଚିନ୍। ଓକେ, ଏଇଭଳିଆ ଡିଆଇରେ 6ଟା କୋଶ୍ଚିନ୍ ଥାଏ। ଆଉ ଯଦି ଆପଣ ଡାଟା ବାହାର କରିବେ ନା, ତ ଯାହା ବି ହେଲେ ସବୁ ଡାଟା ଆପଣଙ୍କର କାମରେ ଲାଗିବ, ଇଚ୍ ଆଣ୍ଡ ଏଭ୍ରି ସେକ୍ସନ୍ ଆପଣଙ୍କର କାମରେ ଲାଗିବ। କେଉଁଠି ABCର ଆଭରେଜ୍ ପଚାରିଥିବ, କେଉଁଠି DCEର ଗାର୍ଲସଙ୍କର ଆଭରେଜ୍ ପଚାରିଥିବ, ମାନେ ସେ ଗୋଳେଇ ଘାଣ୍ଟି ସବୁ ପଚାରିଥିବ।
ତ ଆପଣ ଯଦି ବାହାର କରୁନାହାନ୍ତି ଷ୍ଟାର୍ଟିଂରୁ, ଛଅଟା ଯାକ କୋଶ୍ଚିନ୍ କରିବାକୁ ଆପଣ ଅଲ୍ଟିମେଟଲି ବାହାର କରିସାରିଥିବେ। ତ ସବୁ କୋଶ୍ଚିନ୍ ସେଇ ଡାଟା କାହିଁ ବାହାର କରୁ? ତ ମୁଁ କ'ଣ କରେ, ଏକାଥରେ ଡାଟା ବାହାର କରିଦିଏ। କିନ୍ତୁ ଏଠି ମୁଁ କାହିଁ ସଜେସନ୍ ଦେବିନି, କାରଣ ଏଠି ଯେହେତୁ ଆପଣଙ୍କର ଦୁଇଟା କି ତିନିଟା କୋଶ୍ଚିନ୍ ମ୍ୟାକ୍ସିମମ୍ ଆସୁଛି, ତ ଆପଣ ଗୋଟି ଗୋଟି କରି ଜିନିଷ ଆମେ ଧରି ଏଠି କାମ କରିପାରିବା। ଦେଖିବେ କୋଶ୍ଚିନ୍, ଯଦି ଦେଖିବେ ପାଞ୍ଚଟା କି ଛଅଟା କୋଶ୍ଚିନ୍ ଆସୁଛି, ତ ବେଟର୍ ହେବ ଡାଟା ସବୁ ବାହାର କରିଦେବେ। ଦେଢ଼ ମିନିଟ୍ ଲାଗିବ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଲାଗିବ, ଫ୍ରାକ୍ସନ୍ ଅଫ୍ ଡାଟା ସବୁ ବାହାର କରିଦେବେ। ତାପରେ ପୁଣି ଦେଢ଼ ମିନିଟ୍ 2 ମିନିଟ୍ ଲାଗିବ, ଚାରି ପାଞ୍ଚଟା କୋଶ୍ଚିନ୍ ଆଟେଣ୍ଡ କରିଦେବେ। 2-4 ମିନିଟ୍ରେ ଡିଆଇ ଖତମ ହେଇଯାଏ। ଓକେ, ଦେଖ, ମୁଁ ଏଠି ଆପଣଙ୍କ ଡାଟା ବାହାର କରୁନି, କାରଣ ତିନିଟା କି ଦୁଇଟା କି ତିନିଟା ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଉଛି ଓଡ଼ିଶାରେ ଯେଉଁ ମାନେ ଡିଆଇ ପଡ଼ୁଛି। ତ ଆମେ କ'ଣ କରିବା? କୋଶ୍ଚିନ୍ ଅନୁଯାୟୀ ଆମେ ପୁଟ୍ ଫରୱାର୍ଡ଼ କରିବା। ସେ କହୁଛି, "Find the average number of girls in B and C together." କ'ଣ ପଚାରିଛି? Find the average number of girls and B and C together. ଦେଖ, ଜିନିଷ ଦେଖ, ଆପଣ ଯଦି ନର୍ମାଲ ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଯିବେ, ଆପଣ କେମିତି କରିବା ଜିନିଷ? ତ ଏଠି 600 ଦେଇଛି ନା, ବି ଆଉ ସିର ଆମକୁ ଝିଅଙ୍କର ଆଭରେଜ୍ ପଚାରିଛି। ତ ବି ଆଉ ସି ଝିଅଙ୍କର ଆଭରେଜ୍ ପଚାରିବାକୁ ହେଲେ ଆମେ ବିରେ କେତେ ପିଲା ଅଛି ଦେଖିବା। ତ ବିରେ କେତେ ପିଲା ଅଛି ନା ବିରେ ଆମର 15, ଇଏ ହେଲା 600। ତ 600ର 15% ମାନେ 1590। ସିରେ କେତେ ପିଲା ନା 24, ଇଏ ହେଲା 600। 600ର 24% ମାନେ 2400, 144, ରାଇଟ୍ ଗଲା। ଏଥିରେ ଗାର୍ଲସ କେତେ ଅଛନ୍ତି ନା ବିରେ କେତେ ଗାର୍ଲସ ଅଛନ୍ତି ନା 2:3 ଅଛନ୍ତି, ମାନେ 2/5। ତ ଗାର୍ଲସଙ୍କ ସଂଖ୍ୟା କେତେ ନା 2/5। ସିରେ ଗାର୍ଲସଙ୍କ ସଂଖ୍ୟା କେତେ ନା 5:3, ମାନେ 5/8। ହଁ ନା ନାହିଁ? ତାମାନେ ଆକୁ ଯଦି ମୁଁ କାଟି ଦେଉଛି, ମୋର ହେଉଛି 18। ଆକୁ ଯେତେବେଳେ ମୁଁ କାଟି ଦେଉଛି, 18 ଦୁନେ କେତେ ହେଇଯାଉଛି ମୋର? 36। କାରଣ ଆକୁ ଯେତେବେଳେ ମୁଁ କାଟି ଦେଉଛି, ମୋର ଏଠି କେତେ ହେଇଯାଉଛି? ଆଠ କେ ଆଠ 18, 18 ପଞ୍ଚା କେତେ ହେଇଯାଉଛି? 90। I think ଠିକ୍ ଅଛି ସବୁ। ହଁ, ତାମାନେ ମୋର ଇଏ କେତେ ହେଇଯାଉଛି? ଆକୁ ଯଦି ମୁଁ ଆଭରେଜ୍ ବାହାର କରିଦେଉଛି, ଆଭରେଜ୍ ମାନେ କ'ଣ? ଆକୁ ମିଶେଇକି ଦୁଇ ହରିଦେବି ବା ଇଏ ହେଇଗଲା ମୋର କେତେ? 18। ଆଣ୍ଡ ଇଏ ହେଇଗଲା ମୋର କେତେ? 45। ତ ଇଏ ହେଇଗଲା ଆପଣଙ୍କ 67। ଓକେ, 45 10 55 57, ସରି, 45 10 55, ନା ଭୁଲିଗଲେ, ଆଠ ପାଞ୍ଚ 13, ସରି, I'm so sorry, 63। Okay, 45 10 55 65, ଦୁଇଟା ମାଇନସ୍ କଲେ 63। I think option କୋଉଠି ଗଡ଼ବଡ଼ ଅଛି, ତ ଏଟାକୁ 63 କରିଦିଅନ୍ତୁ। ହେଲା। ଆଉ ଆମେ କେମିତି ତାକୁ କରିପାରିବା? ଏଟା ତ ଆମେ ଗୋଟେ ନର୍ମାଲ ଇଏ କରି କଲେ ବେଶୀ ଜିନିଷ। ଆଉ ଆକୁ ଆମେ କେମିତି କରିପାରିବା? ଏଠି ଆଗ କ'ଣ କଲେ? ଏଠି ଆମେ ଟୋଟାଲର ଯେତିକି ଟୋଟାଲ ଦେଇଥିଲା, ସେଥିରୁ ଆମେ ସବୁ ଜିନିଷ ଏକ୍ସଟ୍ରାକ୍ଟ କରି କରି ଚାଲିଲେ। ଏବେ ଆମେ କିନ୍ତୁ ଆଉ ଗୋଟେ ଆପ୍ରୋଚ୍ ଆପଣ କ'ଣ କରିପାରିବା? ଆମେ ଟୋଟାଲ ସାଙ୍ଗରେ ପଛରେ କମ୍ପାରିଜନ୍ କରିବା। ଆଗ କ'ଣ କରିବା? ଆଗ ଆଭରେଜ୍ ବାହାର କରିଦେବା। ତା ମାନେ ମୁଁ ଆପଣଙ୍କୁ ଏଠି କ'ଣ କହୁଛି? ମୁଁ ଆଗ ଏଠି କ'ଣ କରିବି? ବି ସି ପଚାରିଛି ନା, ଆମକୁ କ'ଣ ପଚାରିଛି? ବି ଆଉ ପଚାରିଛି ସି। ମୁଁ ଏମିତି କାଲକୁଲେସନ୍ କରିବି। କେମିତି କାଲକୁଲେସନ୍ କରିବି? ଆମର ଆନ୍ସର୍ କେତେ? 63 ହେଇଥିଲା ନା? ଠିକ୍ ଅଛି। ବିରେ ଅଛି କେତେ? 15। ମୁଁ ମନେ କଲି ବିରେ 15 ଜଣ ପିଲା ଅଛନ୍ତି। ମୁଁ କ'ଣ କହିଲି? ବିରେ 15 ଜଣ ପିଲା ଅଛନ୍ତି। ଝିଅ ପିଲା ସେଥିରୁ କେତେ ଜଣ? ରେସିଓ କେଉଁ ଅନୁସାରେ ଅଛି ନା 2:3 ରେସିଓରେ ଅଛି। ତାମାନେ ଟୋଟାଲ୍ କେତେ ପିଲା ଅଛନ୍ତି ବିରେ ନା ପାଞ୍ଚ ଜଣ ପିଲା ଅଛନ୍ତି। ତ ପାଞ୍ଚର ଭ୍ୟାଲୁ ହେଲା 15, ଏକର ଭ୍ୟାଲୁ ହେଲା ତିନି। ଝିଅ କେତେ ଅଛନ୍ତି ନା ଦୁଇ ଜଣ, ତାମାନେ ତିନି ଦୁନେ ଛଅ ଜଣ ଝିଅ ଅଛନ୍ତି। ମୁଁ ଆଉ ଥରେ କହୁଛି, ମୁଁ ମାନିନେଲି ବିରେ ଅଛି ମୋର 15 ଜଣ ଟୋଟାଲ୍ ପିଲା ଅଛନ୍ତି। ମୁଁ ଦେଖିଲି ବିରେ ମୋର ଗାର୍ଲସ ଆଣ୍ଡ ବଏଜ୍ଙ୍କର ରେସିଓ କେତେ ନା 2:3 ଅଛି। ତାମାନେ ଟୋଟାଲ୍ କେତେ ଜଣ ପିଲା ଅଛନ୍ତି ରେସିଓ ଅନୁସାରେ ନା ରେସିଓ ଅନୁସାରେ ଟୋଟାଲ୍ ପାଞ୍ଚ ଜଣ ପିଲା ଅଛନ୍ତି। ଆମେ କହିଲେ ଠିକ୍ ଅଛି। ତ ପାଞ୍ଚର ଭ୍ୟାଲୁ ହେଲା 15, ଏକର ଭ୍ୟାଲୁ ହେଲା ତିନି। ତାମାନେ ଗାର୍ଲସଙ୍କର ରେସିଓ କେତେ? ଦୁଇ। ତ ଦୁଇର ଭ୍ୟାଲୁ କେତେ ନା ଛଅ। ସରିଲା କଥା। ସିକୁ ଆସିଲି। ସିରେ କେତେ ପିଲା ଅଛନ୍ତି କି ନା ସିରେ ପାଞ୍ଚ ତିନି ଆଠ ଅଛନ୍ତି। ତାମାନେ ଆଠର ଭ୍ୟାଲୁ କେତେ ହେଇଗଲା? 24। ଏକର ଭ୍ୟାଲୁ କେତେ ହେଇଗଲା? ତିନି। ତ ପାଞ୍ଚର ଭ୍ୟାଲୁ କେତେ ହେଇଗଲା? ପାଞ୍ଚର ଭ୍ୟାଲୁ ହେଲା 15। ସରିଲା କଥା, ଗଲା। ବି ଆଉ ସିରେ ଟୋଟାଲ ଗାର୍ଲସ ହେଇଗଲେ ଏତିକି, ହଁ ନା ନାହିଁ? ହଁ। ତାଙ୍କର ଆଭରେଜ କେତେ ହେଇଗଲା ନା ଆଭରେଜ କେତେ ହେଇଗଲା ନା 15 ଛଅ ହେଇଗଲା 21। ଆଭରେଜ କେତେ ହେଇଗଲା? 21/2। କିନ୍ତୁ 21/2 ତ ଆମ ପରସେଣ୍ଟେଜ ଅନୁସାରେ ବାହାର କଲେ, ଆମ ରିଅଲ୍ ଭ୍ୟାଲୁ ଦରକାର। ରିଅଲ୍ ଭ୍ୟାଲୁ ଦରକାର ପାଇଁ ଆମେ କେତେ ଗୁଣିବା ନା ଛଅ ଗୁଣିବା। ଛଅ ଛଅ କାହିଁ ଗୁଣୁଛେ? ଆରେ 600 ଇଣ୍ଟୁ 21/2 ବାଇ 100 କରିବା ନା ନାହିଁ? ତ ଜିରୋ ଜିରୋ ତ କ୍ୟାନସଲ୍ ହେଇଯିବ ନା, ତ ଏତିକି ରହିବ ଜିନିଷ। ତ କାଟି ଦିଅନ୍ତୁ, ଦୁଇ ତିରି ତ କେତେ ଆସିଲା? ତିନି କେ ତିନି, ତିନି ଦୁନେ ଛଅ, ସେଇ 63 ଆସୁଛି ନା ନାହିଁ? ତ ଯୁଆଡ଼େ କରନ୍ତୁ ସେଇ ଆପଣଙ୍କ ଟାଇମ୍, ମାନେ ଏମିତି ଯେମିତି କରିବେ ଟିକେ ଟାଇମ୍ I think କମ୍ ଲାଗିବ ଏଇ ଆପ୍ରୋଚ୍ ଲଗେଇଲେ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, find the ratio between total number of student school DC to the school BU.
କ'ଣ ପଚାରିଛି? ଷ୍ଟୁଡେଣ୍ଟ ପଚାରିଛି, ଡି ସି ଆଣ୍ଡ ବି। ଦେଖ, ଯେତେବେଳେ ରେସିଓ ପଚାରିଦେବ ନା, ଟୋଟାଲ୍ ସାଙ୍ଗରେ ଆମର କିଛି ହେଲା ମାନେ କଥାବାର୍ତ୍ତା ନାହିଁ। କାରଣ ଯଦି ମୁଁ ଡି ଇ ଡି ସିର ରେସିଓ, କାହାର କାହାର ରେସିଓ ପଚାରିଲା? ଷ୍ଟୁଡେଣ୍ଟର ଡି ସି ଆଣ୍ଡ ବି ଇ ପଚାରିଲା। ଯେତେବେଳେ ମୁଁ କାହିଁକି ଟୋଟାଲ୍ ମାନେ ମୁଁ କହୁଛି 600 ସାଙ୍ଗରେ ଆଉ କିଛି କଥାବାର୍ତ୍ତା ନାହିଁ। କାହିଁକି ନା ଯେତେବେଳେ ମୁଁ ନର୍ମାଲ୍ କରୁଛି, ଦେଖ, ଯେତେବେଳେ ମୁଁ ଡି ସି କରୁଛି, ମୁଁ କ'ଣ କରିବି ନା ଡି କେମିତି ବାହାର କରିବି? 600 ଇଣ୍ଟୁ ଡି କେତେ ହେଲା? 18/100 ପ୍ଲସ୍ ସି। ସି କେତେ ନା 600 ଇଣ୍ଟୁ, ସରି, 600 ଇଣ୍ଟୁ 24/100, ହଁ ନା ନାହିଁ? ହଁ। ଏଠି ସେଭଳିଆ ମୁଁ କେତେ କରିବି ନା 600 ଇଣ୍ଟୁ ବି କେତେ ନା 15/100 ପ୍ଲସ୍ ଇ 600 ଇଣ୍ଟୁ ଏଠି ବି 15/100। ଏଠି ଦେଖନ୍ତୁ, ମୁଁ ସବୁଠୁ କେତେ କମନ୍ ନେଇପାରିବି? 600/100 ଏଠୁ କମନ୍ ନେଇପାରିବି, 600/100 ଏଇ ସାଇଡ଼୍ରୁ କମନ୍। ଆଙ୍କ ରେସିଓ ପଚାରିଛି ନା, ଏଇ ସାଇଡ଼୍ରୁ 600/100 କମନ୍ ନେଇପାରିବି, ଏଇ ସାଇଡ଼୍ରୁ ବି 600/100 କମନ୍ ନେଇପାରିବି। ତାମାନେ ସବୁଠୁ 600/100, 600/100 କ୍ୟାନସଲ୍ ହେଇଯିବ। ତାମାନେ ଯେଉଁ 600/100 ସବୁଥିରୁ କ୍ୟାନସଲ୍ ହେଇଯିବ, ଟୋଟାଲ୍ ପରସେଣ୍ଟେଜଟା ସବୁଥିରୁ କ୍ୟାନସଲ୍ ହେଇଯିବ। ତ କ'ଣ ହୁଏ, ଯେତେବେଳେ ଆମେ ରେସିଓ ବାହାର କରୁ, ଟୋଟାଲ୍ ସେଠି ଖାଲି ମାନେ କଥାବାର୍ତ୍ତା ନଥାଏ। ଆମେ କେବଳ କାହାକୁ ନେଇ ଚାଲିବା ନା ଆମେ ଟୋଟାଲ୍ ବି ଡି ଆଉ ସି ଆଉ ରେସିଓ କାହା ସାଙ୍ଗରେ ନା ବି ଆଉ ଇ ସାଙ୍ଗରେ ରେସିଓ। ତ ଡି ଆଉ ସିର ରେସିଓ କେତେ ନା ଭ୍ୟାଲୁ କେତେ ନା 18 ଆଉ 24। ସିମ୍ପଲ୍ ଏ ଦୁଇଟାକୁ ଆଡ଼୍ କରିବା। କାହିଁକି ମୁଁ ଆପଣଙ୍କୁ କହିଦେଲି। 18 24କୁ ଆଡ଼୍ କରିବା। ତ 18 24 ଆଡ଼୍ କଲେ କେତେ ନା 24ରେ 10 ମିଶାଇଲେ 34, 10 ମିଶାଇଲେ 44, 2 କମେଇଦେବେ ହେଲା 42। Is two ବି ଆଉ ଇ, ବି ଆଉ ଇ କେତେ ନା 15 15 ହେଇଗଲା 30। କେଉଁଥିରେ କାଟିଦେବି? I think 2ରେ କାଟିଦେଲେ 21, 15। I think option ଟିକେ ଗଡ଼ବଡ଼ ଅଛି ଡିଆଇର। 22 ତ ହେଉନି, 44 ତ ହେବାର ଚାନ୍ସ ନାହିଁ। ଓହୋ, 8 4 12, 2 1 3 1 4, ନାଇଁ, ଡି ଆଉ ସି ନା, ହଁ, ଡି ଆଉ ସି। ତ I think ଏଇଟା ହିଁ ଟିକେ ଟିକେ ଗଡ଼ବଡ଼ ଅଛି ଡିଆଇର ଅପସନ୍। ତ କିଛି ନାହିଁ, ଆପଣ ଯଦି ସଲ୍ଭ କରିଥିବେ ତ ଏଇଟା ହିଁ ଆସିଥିବ ଯେ ଠିକ୍ ଅଛି। ଓକେ, ଜିନିଷ ବୁଝିହେଲା। ଏଟା ହେଲା ଆପଣଙ୍କର ରେସିଓ ବାହାରିଗଲା 21:15। ଠିକ୍ ଅଛି, ଗଲା ଡି ଆଉ ସି। ହଁ, ଠିକ୍ ଅଛି। ତ 8 4 12 2, ହଁ, ତ ଠିକ୍ ଅଛି। ଏନିୱେ, ଆମର ଯଦି 22 ହେଇଥାନ୍ତା ତ 44 ହେବାର ହେଇଥାନ୍ତା, ନୁହଁ? 24ରେ 20 ମିଶା 44 ନାଇଁ, ତ ଠିକ୍ ଅଛି। ଆମର ନେକ୍ସଟ ଯିବା। ଦେଖ, ସେ କହୁଛି find the average number of students in school B E D together. Average number of student ପଚାରିଛି, ଠିକ୍ ଅଛି, ଷ୍ଟୁଡେଣ୍ଟ ପଚାରିଛି। ତ ଗୋଟେ ଜିନିଷ ହେଲା ମୁଁ କ'ଣ କରିବି ନା 600ର ଆକୁ ଟୋଟାଲ୍ ଆଗ ବାହାର କରି ସେଥିରେ 3 ହରିବି। ଆଉ ଗୋଟେ ଜିନିଷ ମୁଁ କ'ଣ କରିପାରିବି ନା ବି ଇ ଡିର ଆଭରେଜଟା ମୁଁ ଆଗ ବାହାର କରିଦେବି। ତ ବି ଇ ଡିର ଆଭରେଜଟା ଆଗ ବାହାର କରି ସେଥିରେ 6 ଗୁଣିଦେବି। ମୋ କଥା ବୁଝିହେଉଛି? ତାମାନେ ବି କେତେ? ବି ଇ ଡି, ତାମାନେ 15 15 କେତେ ହେଲା? 30। ଇଏ 18 ମିଶିଗଲା, କେତେ ହେଲା? 48। ତ 48ରେ ମୁଁ ଆଭରେଜ ବାହାର କରିଦେବି କେତେ? 3, ତିନିଟା ନମ୍ବର ଅଫ୍ ଟର୍ମସ୍ 3, ତ 3 ହରିଦେଲି, କେତେ ହେଲା? 16, ହଁ ନା ନାଇଁ? ତ 600ର 16%, ତ 1600 କେତେ? 96। Option B right answer. କିଛି ପେନ୍ ଆଣ୍ଡ ପେପର୍ ୟୁଜ୍ ନ କରି ଆମେ ସଲ୍ଭ କଲେ ନାହିଁ। କିନ୍ତୁ ଯଦି ଆପଣ 600ର ସଲ୍ଭ କରିଥାନ୍ତେ, ଆପଣ କେମିତି ବାହାର କରିଥାନ୍ତେ ନା 600ର ଆଗ ଆପଣ ବାହାର କରିଥାନ୍ତେ କେତେ? 15, 48% ବାହାର କରିଥାନ୍ତେ, ସେଥିରେ 3 ହରିଥାନ୍ତେ। କିନ୍ତୁ ଆମେ ଓଲଟା ପଟୁଆ ଯିବା। ମୁଁ କ'ଣ କଲି ନା ଆଗ ମୁଁ ଏ ତିନିଟାଙ୍କର ଆଭରେଜ ବାହାର କରିଦେଲି। 15 15 30, ଇଏ ହେଲା 18, 48। 48ରେ ଆଭରେଜ କେତେ ହେଲା ନା 16। ତ 600ର 16% ବାହାର କରିଦେବି, 1696। ଆପଣ ଯାହା କରନ୍ତୁ, ବୁଝିଗଲା ଜିନିଷ। ନେକ୍ସଟ ଦେଖନ୍ତୁ, ସେଟ୍ ନମ୍ବର 3। ନେକ୍ସଟ କ'ଣ ଅଛି? ସେସନ୍ କେମିତି ଲାଗୁଛି ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ନହେଲେ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ଆପଣଙ୍କ ଯାହା ବି ମୋତେ ଜଣାଇବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ କରିବେ। ଆଣ୍ଡ ଯଦି ପର୍ଟିକୁଲାର ଡିଆଇ ଉପରେ ଡାଉଟ୍ ରହୁଛି, ମୁଁ ଷ୍ଟାର୍ଟିଂରେ କହୁଥିଲି, ମୋତେ କହିବେ, ଆମେ ପର୍ଟିକୁଲାର ସେଇ ଡିଆଇକୁ ଫୋକସ୍ କରିବା। ଯଦି ପାଏ ଚାର୍ଟ ହେଇଗଲା, କାହାର ଟେବୁଲାର ରହୁଛି, କାହାର ଏ ଡିଗ୍ରୀ ଉପରେ କାହାର ଡାଉଟ୍ ଥାଏ, ପିଲାଙ୍କର ଡବଲ୍ ପାଏ ଉପରେ ଡାଉଟ୍ ଥାଏ, ତ ସବୁ ଟାଇପ୍ର ଡିଆଇ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ମୋତେ ଜଣାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଦେଖ, ପାଏ ଚାର୍ଟ ଦେଇଦେଇଛି। ଇଏ ସବୁ ଆପଣ କ'ଣ ନା ଡିଗ୍ରୀରେ ଅଛି, ଡିଗ୍ରୀରେ ଅଛି। ଯଦି ପରସେଣ୍ଟେଜ ଏଠି ରହୁଥିଲା, ପରସେଣ୍ଟେଜ ରହୁଥିଲା ମାନେ କ'ଣ? ମାନେ ଟୋଟାଲ୍ ଆମର କେତେ ହେଉଥିଲା ନା 100% ହେଉଥିଲା। ମାନେ ପରସେଣ୍ଟେଜ ଯେତେ ଥିବ, 15, 28, 15, 24, 18 ମିଶାଇ ଦେବେ, ସେ 100% ହେଉଥିବ କମ୍ପଲସରି। ସେଟା ଡିଗ୍ରୀରେ ଆମର କ'ଣ ହୁଏ ନା ଟୋଟାଲ୍ ଗୋଟେ ସର୍କଲର ଡିଗ୍ରୀ କେତେ, କେନ୍ଦ୍ରୀୟ କୋଣ କେତେ, ସେଣ୍ଟ୍ରାଲ ଆଙ୍ଗଲ 360 ଡିଗ୍ରୀ। ତ ସେଠି ଯଦି 100%, ଏଠି ଆମର 360, ଆଉ କିଛି ଡିଫରେନ୍ସ ନାହିଁ। ଓକେ, ତାମାନେ ସେଠି ଯେମିତି ଆମେ ମନେକର ଏଠି ଆମର ଥାନ୍ତା 100% ଥାନ୍ତା, ହଁ, 100% ଥାନ୍ତା, ତ ଆମେ ଧର 80%, ଆମେ ଧର 65% ଆମେ କେମିତି କାଟିଥାନ୍ତେ? ମନେକର 100% ଥିଲେ 65% ଆମେ କେତେ, ସେ 65 କହିଥାନ୍ତେ, ହଁ ନା ନାହିଁ?
ଯଦି ଆପଣଙ୍କର ମନେକର ମୁଁ ଏହା କହୁଛି, ମନେକର ଏଠି ଆପଣଙ୍କ 65% ଥାନ୍ତା, ରାଇଟ୍? ମୋତେ ଟୋଟାଲ୍ ଦେଇଥାନ୍ତା 1200, ମୋତେ ପଚାରିଥାନ୍ତା ହକିରେ କେତେ ଅଛି କୁହ, ମୁଁ କ'ଣ କରିଥାନ୍ତି ନା 1200ର 65% ବାହାର କରିଥାନ୍ତି। ଏଠି ଯେତେବେଳେ ଡିଗ୍ରୀ ହେଇଯିବ, ଯଦି ଆମକୁ ଦେଇଦେବ ଟୋଟାଲ୍, ଧର ଦେଇଦେଇଥିବ ଆମକୁ କେତେ 1800 ଦେଇଦେଇଛି, ମୋତେ କହିଥିବ ଇଏ 65 ଡିଗ୍ରୀ ଅଛି, ମୁଁ କେମିତି ବାହାର କରିବି ନା 1800 ଗୁଣନ 65 ବାଇ 100 ଯେଉଁ ସେଠି କରୁଥିଲି, କାହିଁକି ନା ଟୋଟାଲ୍ ଆମର ସେଠି ଥିଲା 100, ଏଠି ଟୋଟାଲ୍ କେତେ 360, ତ ମୁଁ ଏଠି 360 କରିବି। ମୋ କଥା ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ। ଓକେ, ମୋ କଥା ବୁଝି ହେଉଛି ନା ନାହିଁ କୁହନ୍ତୁ। ଦେଖ କାହିଁକି ଆମେ ଏମିତି କରୁଛେ, ଟୋଟାଲ୍ ଆମକୁ ଦେଇଛି 1800 ଦେଇଛି, ମାନେ ଟୋଟାଲ୍ ଆମକୁ କେତେ ଦେଇଦେଇଛି ନା 1800 ଦେଇଦେଇଛି। ଆମ ଅନୁସାରେ ଟୋଟାଲ୍ କେତେ ନା 360, ହଁ ନା ନାହିଁ? ଆମ ଅନୁସାରେ ଟୋଟାଲ୍ କେତେ ନା ଆମ ଅନୁସାରେ 360। ତା ମାନେ କ'ଣ ନା 360 ଡିଗ୍ରୀର ଭ୍ୟାଲୁ ହେଲା କେତେ ନା 1800, 1 ଡିଗ୍ରୀର ଭ୍ୟାଲୁ ହେଲା କେତେ ନା 1800 ବାଇ 360, ଆଉ 65 ଡିଗ୍ରୀର ଭ୍ୟାଲୁ ହେଲା କେତେ ନା 1800 ବାଇ 360 ଇଣ୍ଟୁ 65 ହେଉଛି ନା ନାହିଁ? ତ ମୁଁ ସେ ଲାଗି ଆପଣଙ୍କୁ ଟିକେ ବୁଝିବା ପାଇଁ ମୁଁ ସେୟା କହୁଛି କି ଟୋଟାଲକୁ ଆମେ 100 ନ ହରି 365 360 ଧରିବା। କ୍ଲିୟର ହେଲା? ଡିଗ୍ରୀରେ ଆଉ କିଛି ନାହିଁ, ଇଏ ଯାହା ସିଏ ସେୟା, ସେଥିରେ ଯେଉଁ କନସେପ୍ଟ ଯେଉଁ ରେସିଓ ଏଥିରେ ସେୟା। ନେକ୍ସଟକୁ ଆସିବା, ଫାର୍ଷ୍ଟ କ୍ୱେଶ୍ଚିନ୍। ସେ କହୁଛି if the total number of total amount spend on sports car କେତେ 18 ସମଥିଙ୍ଗ ଦେଇଦେଇଛି, then the amount spend on tennis is more than expenditure on by golf. Okay, total ସ୍ପୋର୍ଟସର ସେ ଆପଣଙ୍କୁ ପାର୍ଟିସନ୍ ଏଠି ଦେଇଦେଇଛି। ଦେଖ ଏଠି ଯେଉଁ 18ରେ କେତେ 17ଟା ନା 18ଟା ଶୂନ ଦେଇଛି, ଆମର କିଛି ସେଥିରେ ୱରିଡ୍ ହେବା ଦରକାର ନାହିଁ, କାରଣ ଅପସନ୍ରେ ସବୁ ଅଲଗା ଅଲଗା ଅଛି। ଆମେ ସେତିକିବେଳେ ୱରିଡ୍ ହେଇଥାନ୍ତେ, ମନେକର ମୋର ଏଠି ବି ହେଉଥାନ୍ତା କରେକ୍ଟ ଆନ୍ସର୍। ବି ମୋର କେତେ ଦେଇଛି 475000 ଦେଇଛି। ଆଉ ଗୋଟେ ଅପସନ୍ ଥାନ୍ତା 47500 ଅପସନ୍ ଥାନ୍ତା, ଆଉ ଗୋଟେ 475ରେ 4ଟା ଶୂନ ଅପସନ୍ ଥାନ୍ତା, ସେତେବେଳେ ମୁଁ ୱରିଡ୍ ହେଇଥାନ୍ତି, ଶୂନର ସେଠି ମାଇନେ ରହିଥାନ୍ତା। ଏଠି ତ କିଛି ଡିଜିଟ୍ ସବୁ ଅଲଗା ଅଲଗା ଅଛି ନା, ଆମର ଶୂନର ଏଠି କିଛି ଭ୍ୟାଲୁ ନାହିଁ। ଠିକ୍ ଅଛି, ଆମର ଖାଲି ଫାଷ୍ଟ ଦୁଇ ଚାରିଟା ଡିଜିଟ୍କୁ ଦେଖିବା। ଓକେ, ତାମାନେ ମୋତେ କ'ଣ କ'ଣ ପଚାରିଲା, ସେ କହୁଛି ଟୋଟାଲ୍ ଆମକୁ ଦେଇଦେଲା କେତେ ନା 18 କେତେଟା ଶୂନ ନା 6ଟା ଶୂନ ଦେଇଦେଇଛି। Then the amount spent on tennis, amount spent on tennis is more than expenditure on ବା amount spent on golf. ତ ଗଲ୍ଫ ତ କେତେ ଅଧିକା, ଏଠି ଯେମିତି ମନେକର ଏଠି ଥାଏ 48% ଥାନ୍ତା, ସେଠି ଆମର 35% ଥାନ୍ତା, ଆମେ କେତେ ଅଧିକା କେମିତି ବାହାର କରିଥାନ୍ତେ? ଆମେ ଦେଖିଥାନ୍ତେ 48 35ରୁ କେତେ ଅଧିକା, ତ କେତେ ଅଧିକା ନା 35 10 45 13 ଅଧିକା, ତ ଆମେ ଟୋଟାଲ 13% କାଟିଥାନ୍ତେ। ଏଠି ସିମ୍ପଲ୍ ସେୟା କରିବା, ଏଠି ସିମ୍ପଲ୍ ଆମେ ସେୟା କରିବା। ତାମାନେ ଆମେ କ'ଣ କରିବା ନା ମୁଁ କେତେ ଲେଖୁଛି 180 ଲେଖୁଛି, 180 ଡିଭାଇଡ଼ ବାଇ 360 ଇଣ୍ଟୁ 13, କ୍ଲିୟର? ବା 180 ଇଣ୍ଟୁ 13 ବାଇ 360, ଆପଣ ଯାହା ବି କରନ୍ତୁ କିଛି ଫରକ ପକାଇବନି। ତ ଏଠି ଗୋଟେ କାଟି ଦିଅନ୍ତୁ, I think କେଉଁଠି ଏପଟ ସେପଟ ହେଲା କି 35, ଆପଣଙ୍କର ଏଠି 18 ଦୁନେ 36, 13 ବାଇ 2 ନାଇଁ ଠିକ୍ ଅଛି। ତ ଇଏ କେତେ ହେଲା 18 ଦୁନେ 36 ହେଇଗଲା, ତ ରହିଲା କେତେ 13 ବାଇ 2। ତ 13 ବାଇ 2 ମାନେ କେତେ ଆପଣ ରହିବ 212, 212 ହେଲେ 2 ପଞ୍ଚା, ତ 6.5 ଆସୁଛି, ତାମାନେ 65। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କାହିଁକି ହେଲା ଏତିକି ମୋତେ ଆପଣଙ୍କୁ କହିବା ଦରକାର ନାହିଁ, କାରଣ ଏଠି ଯେଉଁ 18 6ଟା ଶୂନ ଜାଗାରେ ଆମେ 2ଟା ଶୂନ, ଗୋଟିଏ ଶୂନ ମୁଁ ନେଇଛି, ସେ ଲାଗି ପଏଣ୍ଟ ଆସିଲା। 6ଟା ଶୂନ ନେଇଥିଲେ ଓଭିୟସଲି ସେଠି 130 ଆଡ଼କୁ ଆସିଥାନ୍ତା, ଆମର ପଏଣ୍ଟ ଆସିନଥାନ୍ତା। ତ 65 ଆସିଲା ମାନେ 6.5 ଅଛି, ତ ଆମର ସେ ଆଉ କିଛି ୱରିଡ୍ ହେବାର ନାହିଁ। ଯଦି 6.5, 6500, 0.065 ଥାନ୍ତା, ସେଠି ମୁଁ ଶୂନ ସାଙ୍ଗରେ କସସ ହେଇ କାମ କରିଥାନ୍ତି। ଜିନିଷ ବୁଝିହେଉଛି? ନେକ୍ସଟ, ଠିକ୍ ଅଛି। Expenditure on hockey is what percent more than basketball? Simple, hockey is what percent more than basketball? Ratio ହେଲା, what percent more than ହେଲା, ଟୋଟାଲ୍ ସହିତ ଆମର କିଛି କନେକ୍ସନ୍ ନାହିଁ। ତ ହକି କେତେ ନା 65। ସିମ୍ପଲ୍ ରେସିଓ ମୁଁ କାଢ଼ିବି, ହକିର ବାସ୍କେଟବଲ୍ ରେସିଓ। ହକି ହେଲା 65, ବାସ୍କେଟବଲ୍ କେତେ ନା ବାସ୍କେଟବଲ୍ ହେଲା 50। ଯଦି ମୁଁ ଆଉ ଥରେ କାଟି ଦେଉଛି, ଇଏ ହେଲା 13, ଇଏ ହେଲା 10। ତ ମୁଁ ଦେଖିବି what percent ମୋର୍ ପଚାରିଛି। ଯଦି ପଚାରିଥାନ୍ତା hockey is what percent of basketball, ତାହେଲେ ମୁଁ କ'ଣ କରିଥାନ୍ତି? ତାହେଲେ ମୁଁ 13 ବାଇ 10 ଇଣ୍ଟୁ 100 କରିଥାନ୍ତି। Hockey is what percent more ପଚାରିଛି ମାନେ ମୁଁ କ'ଣ କରିବି ନା 13 10ଟାରୁ କେତେ ଅଧିକା ନା 3 ଅଧିକା, 3 ବାଇ 10 ଇଣ୍ଟୁ 100। ତ ଇଏ ହେଇଗଲା ଆମର କେତେ ନା 30% ହେଇଗଲା, ଅପସନ୍ ସି। ନେକ୍ସଟ ଆସିବ, ସେ କହୁଛି total amount spent on sports in the year, ମାନେ ଯେଉଁ ଗିଭେନ୍ ଇୟର୍ ଦେଇଛି, ସେ ଠିକ୍ ଅଛି। ଏଇ ବର୍ଷ ସ୍ପୋର୍ଟସରେ ଟୋଟାଲ୍ ଖର୍ଚ୍ଚ କେତେ ହେଲା ନା 24ରେ ଏଠି 6ଟା ଶୂନ ଦେଇଛି, ସେଠି 18ରେ 6ଟା ଶୂନ ଦେଇଥିଲା, ଏଠି 24ରେ 6ଟା ଶୂନ ଦେଇଛି। ଠିକ୍ ଅଛି। Then amount spends on cricket and football together. ତ କ୍ରିକେଟ୍ ଆଉ ଫୁଟବଲ୍ ଟୁଗେଦର କେତେ ହେଲା? କ୍ରିକେଟ୍ ହେଲା 80, ଫୁଟବଲରେ କେତେ ନା ଫୁଟବଲ ହେଲା, ସରି, ଫୁଟବଲରେ ହେଲା 52, 80 52। ତାହେଲେ ମୁଁ କ'ଣ କରିବି ନା ମୁଁ ସିମ୍ପଲ୍ 240 ଲେଖନ୍ତୁ, 24 ଲେଖନ୍ତୁ, କିଛି ଫରକ ପକାଇବନି, ଇଣ୍ଟୁ 80, କ୍ରିକେଟ୍ ଫୁଟବଲ୍ ତ, ହଁ, କ୍ରିକେଟ୍ ଫୁଟବଲ୍ 80 52, ତ 2 ହେଲା 8 5 13, ଡିଭାଇଡ଼ ବାଇ 360। ଓକେ, ଦେଖନ୍ତୁ 0 0 କାଟନ୍ତୁ, 12 ଦୁନେ 24, 12 ତିରି 36, 3 ଆକୁ କାଟି ଦିଅନ୍ତୁ, 3 କଟିଯିବ, 3 ଚଉ 12, 3 ଚଉ 12, ତ କେତେ ରହିଲା? 88। ଦେଖନ୍ତୁ 88, option B. Okay, option B ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ। I think ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ CGL ପାଇଁ ଟେଷ୍ଟ ସିରିଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଆପଣ ନିଶ୍ଚୟ ଏଜୁଜ୍ଞାନ ଆପ୍ କି ୱେବସାଇଟ୍ ଭିଜିଟ୍ କରିପାରିବେ। ଆଣ୍ଡ ଆପଣଙ୍କୁ ପାଖାପାଖି 6000 କୋଶ୍ଚିନ୍ ମିଳିଯିବ, 15ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ପାଖାପାଖି 3600 ମିଳିଯିବ। ଆପଣ ପ୍ରାକ୍ଟିସ୍ କରିବା ଲାଗି I think more than sufficient. ଚାଲନ୍ତୁ, ପ୍ରତିଦିନ ଠିକ୍ ଅପରାହ୍ନ 3ଟାରେ ଆମେ ଦେଖା ହେବା, ଏଇ ଟାଇପ୍ର କିଛି DI question solve କରିବା। ଆଶା କରୁଛି ଏ ସିରିଜ୍ ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ ନିଶ୍ଚୟ ଆପଣଙ୍କ ପାଖକୁ ଭଲ ହେଲ୍ପଫୁଲ୍ ହେବ। ବହୁତ ବହୁତ ଧନ୍ୟବାଦ। Please take care.